ମାଛ ଧୁଆ ହେଇକି ହଳଦୀ ଲୁଣରେ ଗୋଳା ହେଇଯାଇଛି। ଦେଖନ୍ତୁ, ମାଛ ଏଇଟା କଞ୍ଚା ଅଛି, ଆକୁ ଭଜା ହେବ। ଆଉ ମସଲାଟା ଆଗରୁ କଷା ହେଇଯାଇଛି, ଆଉ ମୁଁ ତାର ଭିଡ଼ିଓ କରିପାରିନି। ଅବିକା ଏଇଟା ଆମର ମସଲା ମାଛ ହେବ। ଆଉ ମୁଁ କେବଳ ଛଣା ମାଛ ଖାଇବି, ମୋତେ ତରକାରୀ ମାଛ ଭଲ ଲାଗେନି। କେବଳ ମୁଁ ତାର ଆଳୁ ଝୋଳ ଖାଏ। ଏଇଟା ହାଟ ମାଛ। ଭାକୁର ମାଛ ଭଜା।
ଆଉ ଟିକେ ହେଲେ କରାହବ।
ଗରମା ଗରମ ମାଛ ଭଜା, ପଖାଳ ଖାଲି ଉଡ଼ିବ। ମସଲାଟା ଆଗରୁ କଷା ହେଇଯାଇଛି, ଏଇଟା ଖାଲି ଟିକେ ଏମିତି ଫ୍ରାଏ ହେଇକି ମାଛ ପଡ଼ିବ ଆଉ।
ଘୁଞ୍ଚି
ଆଉ ଲୁଣ ପଡ଼ିବ, ଦେଖିକି ପକେଇବ।
ଲୁଣ ପକେଇଥିଲି ବା।
ଆଉ ଦେଖିକି ପକେଇବ। ଟିକେ ଫୁଟିଗଲେ ମାଛ ପକା ହବ ଆଉ ଲାଗିବ। ମାଛଟା ପଡ଼ିଗଲା ପାଣିରେ, ଏଇଟା ଡୁବିଗଲା। ତାପରେ ସେ ପାଣି ସବୁ ପିଇଦେବ, ତାପରେ ଶୁଖିଯିବ। ଆଉ 5 ମିନିଟ୍ରେ।
କ'ଣ?
ଠିକ୍ ସେଇଟା। ବୋଉ ହାତ ତିଆରି ମାଛ ଯଦି ଆପଣମାନଙ୍କୁ ଭିଡ଼ିଓରେ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, thank you.
Thousand years later.
ପିଆଜ ଆଉ ଲଙ୍କାକୁ କାଟି ଦେଇଛି, ଏଠି ଗାଜର କାଟି ଦେଇଛି। ବି ସବୁ ଖୋଲା ହେଇଯାଇଛି। ବି ମସଲା ଆଉ tomato sauce, chilli sauce add ହେବ। କଢ଼େଇ ତାତିଗଲାଣି, ପକେଇଦେବା ଟିକେ ଲଙ୍କା।
ଆମ ଏପଟେ କାହା ଜନ୍ମଦିନ ତ କେକ୍ ଚୋରି କରିଥିଲେ।
ଲୁଣ ଟିକେ ପକା, ବାସ୍। ଲୁଣଟା ପକେଇଲେ ପିଆଜଟା ଗୋଟି ଗୋଟି ହେଇକି ରହିବ। କିନ୍ତୁ ପିଆଜର ଲୁକ୍ଟା କେମିତି ଦେଖାଯାଉଛି। କଟା ଗାଜର ଅଳ୍ପ ମୁଁ ନେଇଛି। ଆକୁ ଘୋରେଇ ଦେବା, ଗାଜରଟା ସିଝିଯିବ। ଲୋ ଫ୍ଲେମ୍ରେ ବସେଇ ଦେଇଛି, କିଛି ସମୟ ପରେ ଦେଖିବା। ଆଉ ଏଠି ଆମର ଗରମା ଗରମ ଟିର ବ୍ୟବସ୍ଥା ବି ହେଇଯାଇଛି। ଟିଟା ଗରମ ହେଲେ ଏଇଟା ପିଇବା, ଏନ୍ଜୟ କରିବା ସନ୍ଧ୍ୟାବେଳେ। ଟମାଟୋ କେଚପ୍, ଇଏ ଆମର ଚିଲି ସସ୍। ଟିକେ ପାଣି ଦେଇକି ତାକୁ ଗୋଟେ ମସଲା ବ୍ୟାଟର୍ ଗୋଟେ କରିଦେବା, ବଢ଼ିଆ ଲାଗିବ। ମସଲାଟା ପୁରା ଆମର ଜମାଣିଆ, ବାସ୍ନା ମାନେ ଅଗଲା ପ୍ରକାର। ଶହେ ଶହେ ଖେଳରେ ବାବା, ଶହେ ଶହେ ଖେଳ। ପୁରା ଗୋଟେ ଛୁଙ୍କ ହବ, ଜାଣିପାରୁନି। ପାଣି ଆଡ଼୍ କରିଦେବା। ମୋ ବୋଉର ବହୁତ ଚିନ୍ତା ମୋ ପ୍ରତି।
ସିଝା କର।
ସେମାନେ ଅବିକା ପାଣିରେ ବୁଡ଼ିବେ। ବୁଡ଼ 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 ବୁଡ଼। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇଟା ମୁଁ ଛୋଟ କୁନି କଢ଼େଇରେ କରିଛି, କେଡ଼ିକି କଢ଼େଇରେ। ଆଉ ଇପିଟା ତ ବଢ଼ିଆ ବାସ୍ନା ହେଉଛି, ଖାଇଲେ ଜଣାପଡ଼ିବ ତା ଟେଷ୍ଟ। ଆଉ ରିଭ୍ୟୁ ଦେବି ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି।